ହ୍ୟାଲୋ, ଜୟ ଜଗନ୍ନାଥ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା।
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ପରିଚିତ କରିବା ପାଇଁ, ଗାର୍ଡ଼ିଆନମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ପରିଚିତ କରିବା ପାଇଁ ଏହି ପ୍ରୟାସ। ଲୋକମାନଙ୍କ ସମ୍ମୁଖରେ ଆମେ ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନର ଯେଉଁ ମୌଳିକ ଜ୍ଞାନ ରହିଛି, ତାକୁ ଆମେ ସେଇ ବାର୍ତ୍ତାଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ଶିକ୍ଷା ବିଭାଗର ପ୍ରୟାସ। ତେଣୁ ଆମେ ପୂର୍ବରୁ ଯେମିତି ଖାଲି ଘୋଷଣ ବିଦ୍ୟା କରାଉଥିଲେ, ଏଠି ଆମେ ଆକ୍ଟିଭିଟି ମାଧ୍ୟମରେ ଏବଂ କଂକ୍ରିଟ୍ ବସ୍ତୁକୁ ଦେଖେଇକିରି ମଧ୍ୟ ପିଲାଙ୍କୁ ସଠିକ୍ ଭାବରେ ପାଠ ବୁଝେଇ ପାରିବା ବା ଶିକ୍ଷାଦାନ ଦେଇପାରିବା। ଏଇଟା ହେଉଛି ଆମର ପ୍ରକୃତ ଆଭିମୁଖ୍ୟ।
ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ଆଉ ଆମେ ଏଠି ବହୁତ ଉପକୃତ ହେଲୁ ଓ ପିଲାମାନେ କେମିତି ଭବିଷ୍ୟତରେ ଆଗକୁ ଯିବେ, ପିଲାମାନଙ୍କୁ କିପରି ଭବିଷ୍ୟତ ଗଢ଼ାଯିବ, ଏଥିରେ ବହୁତ ବିଷୟରେ କୁହାଗଲା। ସେଥିପାଇଁ ଆମେ ବହୁତ ଖୁସି ହେଲୁ ଓ ଏଠାକୁ ଆସିବାରୁ ମୋତେ ବହୁତ ଖୁସି ଲାଗିଲା।
ଶିକ୍ଷକମାନେ ପଢ଼େଇ ଦେଉଛନ୍ତି, କିନ୍ତୁ ରିକ୍ୟାପିଚୁଲେସନ୍ ଅଭାବରୁ ପିଲାଟି 48 ଘଣ୍ଟା ଭିତରେ ସବୁ ଭୁଲି ଯାଉଛି। ତେଣୁ ମୋର ପ୍ରଥମେ ଅନୁରୋଧ, ସମସ୍ତ ଶିକ୍ଷକ ଓ ଅଭିଭାବକ ସମସ୍ତଙ୍କ ସହଯୋଗରେ ନିପୁଣ ମେଳା କାର୍ଯ୍ୟକ୍ରମ ଯେପରି ସଫଳ ହେବ, ସେଥିପାଇଁ ପ୍ରସ୍ତୁତ ରହିବ।
ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯାଇଛି, ସେଇଟା ହେଉଛି ଆମର ଯେଉଁ ସରକାରଙ୍କର ତରଫରୁ ଲକ୍ଷ୍ୟ ରଖାଯାଇଛି, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ଗୋଟେ କଂକ୍ରିଟ୍ ଆଇଡ଼ିଆ ପାଇବେ, ଭାଷା ଜ୍ଞାନ ଏବଂ ଆମର ସଂଖ୍ୟା ଜ୍ଞାନ ଉପରେ ଯେଉଁ ଆଇଡ଼ିଆଟା ପାଇବେ। ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମର କ୍ଲଷ୍ଟର ସ୍ତରରେ ଆୟୋଜନ ହୋଇଥିଲା। ଆମର 9ଟି କ୍ଲଷ୍ଟରରେ ହୋଇସାରିଲା ପରେ ଆଜି ଆମର ବ୍ଲକ ସ୍ତରୀୟ ଆୟୋଜନ ହେଉଛି। ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ପର୍ବ ସରିଯାଇଛି ଏବଂ ଆଗକୁ ବର୍ତ୍ତମାନ ଆମର ଯେଉଁ ଉଦଯାପନୀ ଉତ୍ସବ ହେବ, ଖୁବ୍ ଭଲ ଭାବରେ ହେଉଛି ଏବଂ ଆମେ ଲକ୍ଷ୍ୟ ରଖିଛୁ ରଘୁନାଥପୁର ବ୍ଲକ କିପରି ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ଜିଲ୍ଲା କେମିତି ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଏ ଦକ୍ଷତାକୁ ଲକ୍ଷ୍ୟକୁ ହାସଲ କରିବ, ସେଥିପାଇଁ ଆମେ ସେଇ ଅନୁସାରେ କାର୍ଯ୍ୟ କରିଯାଉଛୁ ଏବଂ ଲକ୍ଷ୍ୟ ହାସଲ କରି ମଧ୍ୟ କରିବୁ ବୋଲି ମୁଁ ଆଶା ରଖୁଛି।
ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ମୌଳିକ ଭାଷା ଆଉ ସଂଖ୍ୟା ଜ୍ଞାନରେ କିଭଳି ଭାବରେ ଦକ୍ଷତା ହାସଲ କରିବେ, ଏଥିସହିତ ସରକାରଙ୍କର ନୂତନ ଶିକ୍ଷାନୀତି 2020ରେ ପ୍ରତ୍ୟେକ ଅଭିଭାବକ ଆ ସହିତ ଯୋଡ଼ି ହେବେ। ସେଥିପାଇଁ ସମସ୍ତ ବିଦ୍ୟାଳୟରୁ ଆମର 8ଟି କ୍ଲଷ୍ଟରର ଅଭିଭାବକ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ମୋ କ୍ଲଷ୍ଟରର 6ଟି ପ୍ରଥମ ବିଦ୍ୟାଳୟର ଅଭିଭାବକ ଓ ଛାତ୍ରଛାତ୍ରୀ, ଆଜି ପ୍ରାୟ 300 ପାଖାପାଖି ପିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଅଭିଭାବକମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ଆଜି ବିଭିନ୍ନ ଷ୍ଟଲ୍ ଆଣିଛନ୍ତି। ବିଭିନ୍ନ ଷ୍ଟଲ୍ ବିଭିନ୍ନ ଆକର୍ଷଣୀୟ ହେଇଛି।
ହେଲା।